ବାହାରି ପାରୁନି ସମାଧାନର ବାଟ, ତୁଟୁନି ବିବାଦ। 14 ଦିନରେ ପହଞ୍ଚିଲାଣି ବୁର୍ଲା ଭିମସାର ମେଡିକାଲରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କର ବଦଳି ଦାବିରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ଜେଡିଏ ପକ୍ଷରୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଆନ୍ଦୋଳନ କରାଯାଇଛି। ଏମାନଙ୍କ ସହିତ ନର୍ସିଂ ଛାତ୍ରଛାତ୍ରୀ ଏବଂ ଠିକା କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ଭିମସାରରେ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ଏଠାକୁ ଆସୁଥିବା ରୋଗୀ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ନିର୍ଦ୍ଦେଶକଙ୍କ ବିରୋଧରେ ଜେଡିଏ ଆଣିଥିବା ଅଭିଯୋଗର ତଦନ୍ତ କରିଛି ଏକ 4 ଜଣିଆ ଟିମ୍। ତେବେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଜାରି ରହିଛି ଏବଂ ଭିମସାରରେ ଏବେ ରୋଗୀ ସେବା ବ୍ୟାହତ ରହିଛି। ଗତ 14ରୁ 15 ଦିନ ହେବ ଏଠାରେ ଆନ୍ଦୋଳନ ଚାଲିଛି ଏବଂ ଖାସ କରି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଅସୁବିଧା କେଉଁଠି ରହୁଛି ଯେଉଁଥିପାଇଁ ବର୍ତ୍ତମାନ ସଲ୍ୟୁସନ୍ ସାମ୍ନାକୁ ଆସୁନାହିଁ? ଅନ୍ତତଃ ପକ୍ଷେ ଯେଉଁ ରୋଗୀ ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଅଛନ୍ତି, ସେମାନେ ହଇରାଣ ହେଉଛନ୍ତି।
ଦେଖନ୍ତୁ ପ୍ରବୀଣ, ନିହାତି ଭାବେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରିନାହିଁ। 14 ଦିନ ହେଲା ଯୋଉ ଜେଡିଏ ର ପିଜି ଛାତ୍ରମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଜିଦ୍ ହେଲା, ଯେମିତି ହେଲେ ବି ପ୍ରଫେସର ଯୋଉ ଡକ୍ଟର ଅଶ୍ୱିନୀ ପୂଜାରୀ ଅଛନ୍ତି ତାଙ୍କୁ ବଦଳି କରାଯାଉ, କାରଣ ଡକ୍ଟର ଅଶ୍ୱିନୀ ପୂଜାରୀ ତାଙ୍କର ମନମାନି ଚଳାଇ ଆସିଛନ୍ତି। ବିଭିନ୍ନ ଯୋଉ ଟେଷ୍ଟ ରହିଛି, ଯୋଉ ଟେଷ୍ଟ କି ବହୁତ ମାରାତ୍ମକ ଟେଷ୍ଟ, ସେ ଟେଷ୍ଟ ଗୁଡିକ ସିଧାସଳଖ ରୋଗୀଙ୍କ ଉପରେ ସେ ବ୍ୟବହାର କରୁଛନ୍ତି, ଯାହାଫଳରେ କି ରୋଗୀମାନେ ଅନେକ ମାତ୍ରାରେ ହଇରାଣ ହେଉଛନ୍ତି, ଏପରିକି ମୃତ୍ୟୁ ମୁଖରେ ମଧ୍ୟ ପଡିଛନ୍ତି। କିନ୍ତୁ ଅଶ୍ୱିନୀ ପୂଜାରୀଙ୍କ କହିବା କଥା ହେଲା ଯେ ଆମେ ପରୀକ୍ଷା ନିରୀକ୍ଷା, ମେଡିକାଲ କଲେଜ ଯେହେତୁ ପରୀକ୍ଷା ନିରୀକ୍ଷା ଜାରି ରହିଥାଏ, କିନ୍ତୁ ଏଭଳି କୌଣସି ଟେଷ୍ଟ କରାଯାଉନାହିଁ ଯୋଉଥିରେ କି ରୋଗୀ ହଇରାଣରେ ପଡିବେ। ଅନ୍ୟପଟେ ଏ ଯୋଉ ଆନ୍ଦୋଳନ ଯୋଉ ଆରମ୍ଭ ହେଇଛି, ପିଜି ଛାତ୍ରଙ୍କ ଯୋଉ ଆନ୍ଦୋଳନ, ଏହାର ସୂତ୍ରପାତ ଘଟିଥିଲା ଯେତେବେଳେ ଅଶ୍ୱିନୀ ପୂଜାରୀ ସମ୍ବଲପୁର
କିନ୍ତୁ ସବୁଠୁ ବଡ଼ କଥା ଶ୍ରବଣ ଏଇଆ ରହୁଛି ଯେ ଲୋକ ବର୍ତ୍ତମାନ ବି ଅଶ୍ୱିନୀ ପୂଜାରୀଙ୍କୁ ସମର୍ଥନ କରୁଛନ୍ତି। ଅନେକ ସଂଗଠନ ଅଛନ୍ତି ଯେଉଁମାନେ ଅଶ୍ୱିନୀ ପୂଜାରୀଙ୍କ ସମର୍ଥନରେ ବାହାରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯାହା ପଦକ୍ଷେପ ନେବା ଦରକାର, ଯାହା ହସ୍ତକ୍ଷେପ କରାଯିବାର ଦରକାର ଜିଲ୍ଲା ପ୍ରଶାସନ ତରଫରୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି କି? ଏବଂ ଏହି ପୁରା ପଦକ୍ଷେପରେ ବର୍ତ୍ତମାନ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ସନ୍ତୁଷ୍ଟ ଅଛନ୍ତି କି?
ଦେଖନ୍ତୁ, ଅଶ୍ୱିନୀ ପୂଜାରୀଙ୍କ ସମର୍ଥନ ପୁରା ସମ୍ବଲପୁର ସହର ରହିଛନ୍ତି। ଏଭଳି କି ସମ୍ବଲପୁର ସମେତ ବରଗଡ଼, ସୋନପୁର, ବୌଦ୍ଧ ଅଞ୍ଚଳର ଯୋଉ ବାସିନ୍ଦା ମାନେ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ସେମାନେ ବହୁତ ବଡ ବଡ ରାଲି କରିଛନ୍ତି ଏବଂ ଆଜି ବୁର୍ଲା ନାଗରିକ କମିଟି ପକ୍ଷରୁ ଅଶ୍ୱିନୀ ପୂଜାରୀଙ୍କ ସମର୍ଥନରେ ଧାରଣା ମଧ୍ୟ ଦିଆଯିବାର କାର୍ଯ୍ୟକ୍ରମ ରହିଛି। 10ଟା ସୁଦ୍ଧା ଏ ଧାରଣା ଆରମ୍ଭ ହବ। ଏବଂ ଯୋଉ ରୋଗୀ ସେବା ଯୋଉ ବ୍ୟାହତ ଯୋଉ କୁହାଯାଉଛି, ନିହାତି ଭାବେ ଯେହେତୁ ପିଜି ଷ୍ଟୁଡେଣ୍ଟ ମାନେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ରୋଗୀ ସେବା ତ ନିଶ୍ଚିତ ରୂପେ ବ୍ୟାହତ ହେଇଛି। ବହୁତ ଏମର୍ଜେନ୍ସି ଯୋଉ ଆଉଟଡୋର ରହିଛି, ଏମର୍ଜେନ୍ସି ରହିଛି, ସେଥିରେ ରୋଗୀ ବ୍ୟାହତ ହେଇଛି। କାରଣ ପ୍ରଫେସର, ଆସୋସିଏଟ ପ୍ରଫେସର ମାନଙ୍କର ଯୋଉ ସଂଖ୍ୟା ରହିଛି ବୁର୍ଲା ମେଡିକାଲରେ କମ ରହିଛି। ଯାହା ବି ସବୁ ଭରଣ ପୋଷଣ ଯୋଉଟା ହଉଥିଲା ସବୁ ପିଜି ଡାକ୍ତରଙ୍କ ଦ୍ଵାରା ହଉଥିଲା। ତ ବର୍ତ୍ତମାନ ସେ ଦୃଷ୍ଟିରୁ ରୋଗୀ ସେବା ବ୍ୟାହତ ହେଇଛି। ଏବଂ କିନ୍ତୁ ମେଡିକାଲର କାର୍ଯ୍ୟ ଯୋଉ ରହିଛି, ପ୍ରଫେସର ଏବଂ ଆସୋସିଏଟ ପ୍ରଫେସର ବା ରେସିଡେଣ୍ଟ ଡକ୍ଟର ଯୋଉମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ସଠିକ ରୂପେ ତୁଲାଇ ଆସୁଛନ୍ତି।
ନିହାତି ଶ୍ରବଣ, ରୋଗୀ ସେବା ବ୍ୟାହତ ରହିଛି, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କାହିଁକି ଏକ ବଡ଼ ହସ୍ତକ୍ଷେପ କରୁନାହିଁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ନିହାତି ଭାବରେ ଉଠିବ। କାରଣ 14-15 ଦିନ ହେବ, ଗୋଟିଏ ଦୁଇ ଦିନ ନୁହେଁ, 14-15 ଦିନ ହେବ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ହଇରାଣ ହେଲେଣି। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ପାଇଁ।